ଆଜି ଏହି ସ୍ଥାନରେ ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କ ସହିତ କଂଗ୍ରେସର ନେତା ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ନିରଞ୍ଜନ ବାବୁ ତ କହୁ କହୁ ବହୁତ ବଡ଼ କଥା କହିଦେଇଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନିରଞ୍ଜନଙ୍କର ଇଗଲ ଉପାଖ୍ଯାନ ଆଜି ଚର୍ଚ୍ଚାର ପରିସରକୁ ଆସିଛି। ନିରଞ୍ଜନ ପଟ୍ଟନାୟକ ମଞ୍ଚ ଉପରୁ କହିଲେ ଯେ ଯେତେବେଳେ ଯୋଉ ପକ୍ଷୀମାନେ ଥାନ୍ତି, ସେ ପକ୍ଷୀମାନଙ୍କର କଥା କହୁ କହୁ ଇଗଲଙ୍କ କଥା ମନେ ପକେଇଲେ ଏବଂ ସେ କହିଲେ ବିଜୁ ବାବୁ ଥିଲେ ଝଡ଼ର ଇଗଲ ଏବଂ ଇଗଲ ବିଭିନ୍ନ ପ୍ରକାରରେ ଆକାଶରେ ବୁଲେ ଏବଂ ଧୀରେ ଧୀରେ ବୃଦ୍ଧ ହେଇଯାଏ ଏବଂ ବୁଢ଼ା ହେଇଯିବା ପରେ ତାଙ୍କର ଥଣ୍ଟ ବଢ଼ିଯାଏ ଏବଂ ତାଙ୍କ ଗୋଡ଼ର ନଖ ବଡ଼ ହେଇଯାଏ, ସେଥିପାଇଁ ସେମାନେ ଶିକାର କରିପାରନ୍ତି ନାହିଁ। ଏହି ସମୟରେ ଇଗଲ କ'ଣ କରେ? ପାହାଡ଼କୁ ପଳାଏ, ଜଙ୍ଗଲକୁ ପଳାଏ। ସେହି ସମୟରେ ନିଜ ଥଣ୍ଟକୁ ମୁନିଆ କରେ ଏବଂ ନିଜ ଗୋଡ଼ର ନଖକୁ ଜଙ୍ଗଲ ଏବଂ ପାହାଡ଼ରେ ଘଷି ଘଷି ଛଡ଼େଇ ଦିଏ ଏବଂ ତାପରେ ପୁଣି ଥରେ ଶିକାର କରିବା ପାଇଁ ବାହାରେ। ଏଇ ନେତାମାନଙ୍କୁ ଇଗଲ ସହିତ ତୁଳନା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଇ ନେତାମାନେ ପୁଣି ଥରେ ରାଜନୀତି କରିବା ପାଇଁ ବାହାରିଛନ୍ତି ଏବଂ ଶିକାର କରିବା ପାଇଁ ବାହାରିଛନ୍ତି। ଅର୍ଥାତ୍ ଗୋଟିଏ ବଡ଼ ରାଜନୈତିକ ଇଶାରା ଆଜି ନିରଞ୍ଜନ ବାବୁ ଦେବା ପାଇଁ ଚେଷ୍ଟା କରିଥିଲେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପୁରୁଣା ନେତାଙ୍କର ପ୍ଲାନ୍ କ'ଣ? ଏଇ ନେତାମାନେ ଗୋଟିଏ ମଞ୍ଚ ଉପରେ ଠିଆ ହୋଇ ଦଳ ଗଠନ କରିବେ ନାହିଁ ବୋଲି ତ କହିଛନ୍ତି, କିନ୍ତୁ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ ଜଳ ଜଳ ହେଇ ଦେଖାଯାଉଛି ବିଜୁ ଜନତା ଦଳକୁ ନେଇ ଏମାନେ ସମସ୍ତେ ଅସନ୍ତୁଷ୍ଟ ଏବଂ ନବୀନ ବାବୁଙ୍କୁ ନେଇ ସମସ୍ତେ ଅସନ୍ତୁଷ୍ଟ। ଏମାନଙ୍କର ଫ୍ୟୁଚର ପ୍ଲାନ୍ କ'ଣ? ଅଧିକ ଆଲୋଚନା ପାଇଁ ଆମ ସହିତ ରାଜେଶ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଯିଏକି ଆଜି ଏହି ଅଡିଟୋରିୟମ ରୁମରେ ଉପସ୍ଥିତ ଥିଲେ ଏବଂ ରାଜନୀତିର ଏହି ଅଙ୍କ ଗୁଡ଼ିକ ନିଜ ଆଖିରେ ଦେଖୁଥିଲେ। ରାଜେଶ ବାବୁ, ସ୍ୱାଗତ କରିବି ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ମହିଳା ସଂରକ୍ଷଣ ବିଲ୍କୁ ନେଇକରି ବ୍ରେକିଂ ଆସିଗଲା, ସେଇଥିପାଇଁ ଏହି ବିଷୟକୁ ଆସିବା ପାଇଁ ଟିକେ ଡେରି ଲାଗିଲା। ରାଜେଶ ବାବୁ, ଆଜି ମଞ୍ଚରୁ ଆପଣ କ'ଣ ଦେଖିଲେ? ବରିଷ୍ଠ ନେତାମାନେ ଏକାଠି ମିଶି ବିଜୁ ବାବୁଙ୍କୁ କମ ମନେ ପକେଇଲେ, ନବୀନ ବାବୁଙ୍କୁ ବେଶୀ ବିଷୋଦଗାର କଲେ, କ'ଣ ଲାଗିଲା? ଏମାନେ ସବୁ କ'ଣ ପ୍ଲାନ୍ କରୁଛନ୍ତି ରାଜେଶ ବାବୁ?
ଦେଖନ୍ତୁ, ମୁଁ କିଛି ସମୟ ସେଠି ଉପସ୍ଥିତ ଥିଲି। ଏଇଟା ଗୋଟେ ଯୋଗ ଯେ ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଲି, ତାପରେ ଶୁଣିଲି ଏଭଳି ଗୋଟେ ସଭା ହଉଛି। ମୁଁ ଚାହୁଁଥିଲି କି ଜାଣିବା ପାଇଁ କି ଏ ସଭାର ଆଭିମୁଖ୍ୟ କଣ ଆଉ ସଭା କିଭଳି ଯାଉଛି। ପ୍ରଥମ କଥା, ସମାବେଶ ଖୁବ ଭଲ ଥିଲା, ଭଲ ଭିଡ ହେଇଥିଲା, ପ୍ରାୟ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକ ଆସିଥିଲେ ଆଉ ଲୋକଙ୍କ ଭିତରେ ଗୋଟେ ପ୍ରକାର ଏନର୍ଜି ଦେଖାଯାଉଥିଲା ଏଇ ନୂଆ ମଞ୍ଚକୁ ନେଇ, ଯୋଉଟା କି ଆମେ ବାରମ୍ବାର କଥା ହେଇ ଆସିଛେ ଯେ ବିଜୁ ଜନତା ଦଳ ଭିତରେ ଗୋଟେ ରେଷ୍ଟଲେସନେସ୍ ବଢୁଥିଲା, କର୍ମୀମାନଙ୍କ ଭିତରେ ଗୋଟେ ଦିଶାହାରା ହେଲା ଭଳିଆ ଲାଗୁଥିଲା। ତେଣୁ ଗତକାଲି ନା 15 ତାରିଖ ଦିନ ମହମ୍ମଦ ମୁକିମଙ୍କର ପାର୍ଟି ଲଞ୍ଚ ହେଲା, ଗୋଟେ ନୂଆ ପାର୍ଟି। ସେଠି ବି ମୁଁ ଶୁଣିଲି ଭାରି ପରିମାଣରେ ଲୋକ ପହଞ୍ଚିଥିଲେ। ଆଜି ବି ଏଠି ଭଲ ପରିମାଣରେ ଲୋକ ପହଞ୍ଚିଥିଲେ। ଏଇଟା ଗୋଟିଏ ଜିନିଷ ଦେଖାଉଛି ଯେ ଓଡ଼ିଶାରେ ଗୋଟେ ପ୍ରତିପକ୍ଷର ରାଜନୀତି ଆଉ ଅଲ୍ଟରନେଟିଭ ପ୍ରତିପକ୍ଷର ରାଜନୀତି ପାଇଁ ବେଶ ଗ୍ରାଉଣ୍ଡ ବନି ରହିଛି। ଲୋକେ ଚାହୁଁଛନ୍ତି କିଏ ଗୋଟେ ଆସୁ ଆଉ ଏହାର ଏଇ ଭ୍ୟାକ୍ୟୁମକୁ ଫିଲ୍ଅପ୍ କରୁ।
ହଁ, ରାଜେଶ ବାବୁ, ଖାଲି ଗୋଟେ କଥା ପଚାରିବି ଆପଣଙ୍କୁ, ଯେଉଁ ନେତାମାନେ ଆଗକୁ ଆସୁଛନ୍ତି ସେମାନେ ସରକାରଙ୍କୁ କମ ଟାର୍ଗେଟ କରୁଛନ୍ତି, ପୁରୁଣା ସରକାରଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି। ଯେମିତି ମହମ୍ମଦ ମୁକିମ ବାବୁ ଆସିକିରି ବେଶୀ ଭକ୍ତ ବାବୁଙ୍କୁ ବା କଂଗ୍ରେସକୁ ଟାର୍ଗେଟ କଲେ ବିଭିନ୍ନ ଗଣମାଧ୍ୟମରେ, ଏବଂ ତାପରେ ବିଜୁ ଲିଗାସିର ନେତାମାନେ ତ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ଏମାନଙ୍କର ଆଭିମୁଖ୍ୟ କ'ଣ?
ଠିକ କଥା କହୁଛନ୍ତି। ଆଜି କିନ୍ତୁ ମୁଁ ଯାହା ଶୁଣିଲି, ଏଇ ସମାବେଶରେ ଅଧିକାଂଶ ବକ୍ତା ତାଙ୍କ ନିଜର ବ୍ୟକ୍ତିଗତ ଅନୁଭୂତି ବିଜୁବାବୁଙ୍କ ସହିତ ଯାହା ଥିଲା ତାହାକୁ ମନେ ପକଉଥିଲେ ଆଉ ତାହାକୁ ଅନ୍ୟମାନଙ୍କ ସହିତ ସେୟାର କରୁଥିଲେ। ସେଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଏଇ ଯୋଉ ମଞ୍ଚ ବନିଥିଲା, କିଛିଟା ଏଇ ମଞ୍ଚର ଯୋଉମାନେ ମୁଖ୍ୟ କର୍ଣ୍ଣଧାର ସେମାନଙ୍କ କଥାରୁ ମୁଁ ଯାହା ମତେ ବୁଝିବାକୁ ପଡିଲା, ସେମାନେ କିଛିଟା ଏ ମଞ୍ଚର ଆଭିମୁଖ୍ୟକୁ ନେଇକି କିଛିଟା କଥା କହିଥିଲେ। ସେ କଣ କହିଥିଲେ? ସେ କହିଥିଲେ ଯେ ଆମେ ବିଜୁ ଲିଗେସିକୁ ଆମେ ଆଗକୁ ନେଇଯିବା ପାଇଁ ଚାହୁଁଛୁ। ତ ମୋ ମନରେ ପ୍ରଶ୍ନ ଉଠେ, କିନ୍ତୁ ବିଜୁ ଲେଗେସି କଣ? ସେଇଟା ଯୋଉ ତାର ଉତ୍ତର ମୁଁ ଖୋଜି ବୁଲିଲି ସେଇ ସମାବେଶରେ। ଆଉ ମୁଁ ଦୁଃଖର ସହିତ କହୁଛି ଯେ କୌଣସି ବକ୍ତା ତାକୁ ନେଇକି ମତେ ଗୋଟେ ସନ୍ତୋଷପୂର୍ଣ୍ଣ ଉତ୍ତର ମିଳିଲା ନାହିଁ।
ତଥାପି ଉତ୍ତର କଣ ଆସିଲା ରାଜେଶ ବାବୁ?
କାହିଁକି ନା ମତେ ଯେତେବେଳେ କିଏ ପଚାରେ ବିଜୁ ଲେଗେସି କଣ, ମୋ ମନରେ ଆସେ କେତେ ଗୁଡାଏ କଥା। ପ୍ରଥମ କଥା, ବିଜୁ ବାବୁ ଗୋଟେ ସ୍ୱାଭିମାନୀ ଓଡ଼ିଆର ପ୍ରତୀକ। ଗୋଟେ ପ୍ରକାର କହିବାକୁ ଗଲେ ସ୍ୱାଧୀନ ଭାରତରେ ଓଡ଼ିଶାରୁ ଯଦି କାହାକୁ ଗୋଟେ ଓଡ଼ିଆ ସ୍ୱାଭିମାନର ସର୍ବୋଚ୍ଚ ପ୍ରତୀକ ଭାବରେ ମାନିପାରିବା ଆମେ, ତାହେଲେ ନିଶ୍ଚିତ ରୂପେ ସେ ଜାଗାଟା ବିଜୁ ବାବୁଙ୍କୁ ଯାଉଛି। ଦ୍ୱିତୀୟ, ବିଜୁ ବାବୁ ପୁରା ଜୀବନ ରାଷ୍ଟ୍ର ନିର୍ମାଣ ପାଇଁ ଉତ୍ସର୍ଗ କରିଥିଲେ ଆଉ ଓଡ଼ିଆ ଜାତୀୟତା ପାଇଁ ଲଢ଼ିଥିଲେ। ଯୋଉ ଓଡ଼ିଆ ଜାତୀୟତାର ଲଢ଼େଇ ଆମେ ଗୋଟେ ସମୟରେ ମଧୁବାବୁଙ୍କ ନେତୃତ୍ୱରେ ଲଢ଼ି, ପରବର୍ତ୍ତୀ ସମୟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ ଲଢ଼ି, ଅନ୍ୟାନ୍ୟ ଅନେକ ନେତା ହରେକୃଷ୍ଣ ମହତାବ ହୁଅନ୍ତୁ, ନବକୃଷ୍ଣ ଚୌଧୁରୀ ହୁଅନ୍ତୁ, ଏଇ ଯୋଉ ଓଡ଼ିଆ ଜାତୀୟତାର ପ୍ରୋଜେକ୍ଟଟାକୁ ଆମେ ଆଗକୁ ନେଇଯାଇଥିଲୁ, ଯୋଉଠିକି ଆଧୁନିକ ଭାରତରେ ଓଡ଼ିଆର ପରିଚୟ କଣ ହବ ତାର କିଛିଟା ଗୋଟେ ସ୍ୱରୂପ ବନିଥିଲା। ବିଜୁ ବାବୁ ସେଇ ଓଡ଼ିଆ ଜାତୀୟତାର ସବୁବେଳେ ଗୋଟେ ପ୍ରତୀକ ଥିଲେ। ତୃତୀୟ, ବିଜୁ ଲେଗାସି ଯୋଉଟା ଲାଗୁଛି ଯେ ବିଜୁ ବାବୁ ଗୋଟେ ବାହାରୁ ଗୋଟେ ଭାରି ଟଫ୍ ଆଣ୍ଡ ରଫ୍ ଲିଡର ଥିଲେ, କିନ୍ତୁ ତାଙ୍କର ଭିତରେ ସିଏ ଭାରି କୋମଳ ଥିଲେ। ସମ୍ବେଦନାଶୀଳତା, ଲୋକ ନେତା ଲୋକଙ୍କ ପାଇଁ ସମ୍ବେଦନଶୀଳ ହେବା ଆବଶ୍ୟକ
ତାଙ୍କର ଥିଲା। ରାଜେଶ ବାବୁ, ମୁଁ ଖାଲି ଗୋଟେ କଥା ବୁଝିବି ଆପଣଙ୍କ ଠାରୁ ଯେ ମଞ୍ଚଟି ସତରେ ବିଜୁ ଲେଗାସିର ମଞ୍ଚ ଥିଲା ନା ପ୍ରତିଶୋଧର ମଞ୍ଚ ଥିଲା?
ମୁଁ ସେଇ ପ୍ରଶ୍ନ ଉପରେ ଆସୁଛି। ଆଜି ମଞ୍ଚରେ ସବୁ ବକ୍ତାଙ୍କୁ ଶୁଣିଲା ପରେ ମତେ ଲାଗିଲା ଯେ ମତେ କାହିଁକି ଗୋଟେ ସନ୍ତୋଷ ହେଲା ନାହିଁ ଯେ ଏଇଠି ଗୋଟେ ବିଜୁ ଲେଗେସିକୁ ନେଇ ଲୋକମାନଙ୍କ ଭିତରେ କିଛି ଗୋଟେ ଠିକ ବୁଝାମଣା ଅଛି କି ତାହାକୁ ନେଇ ଏମାନେ କିଛି ଆଗକୁ ବଢିପାରିବେ। କାରଣ ଓଡ଼ିଆ ଜାତୀୟତା ପାଇଁ ଯଦି ଆପଣ ଆଜି ଲଢିବା ପାଇଁ ଯାଉଛନ୍ତି, ତାହେଲେ ତ ଆପଣଙ୍କର ପ୍ରଥମ ଚ୍ୟାଲେଞ୍ଜ ହେଲା ଭାରତୀୟ ଜନତା ପାର୍ଟି। ଏଇ ମଞ୍ଚରେ ତ ମଞ୍ଚର ଜଣେ ଯୋଉ ଏଇ ଆଜି ମଞ୍ଚର ଯୋଉ କର୍ଣ୍ଣଧାର ଯିଏ ଥିଲେ, ସିଏ ତ ଏଇ କିଛି ଦିନ ପୂର୍ବେ ସ୍ୱାଧୀନ ପ୍ରାର୍ଥୀ ହେଇ ରାଜ୍ୟସଭାକୁ ଗଲେ, କିନ୍ତୁ ଠିକ 2 ଦିନ ପୂର୍ବେ ତାଙ୍କୁ ଆପଣ ଇଣ୍ଟରଭ୍ୟୁ କରିଥିଲେ। ସେ ଇଣ୍ଟରଭ୍ୟୁରୁ ଯଦି ଠିକ ଭାବରେ ଦେଖିବେ, ସେଠି ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ କଥାବାର୍ତ୍ତା ଜମା କରୁନାହାନ୍ତି, ସେ ବିଜେପିର ଏମପି ଭଳି କଥାବାର୍ତ୍ତା କରୁଛନ୍ତି। ତାହେଲେ ଏଗୁଡ଼ାଏ ପ୍ରଶ୍ନ ଉଠୁଛି। ପ୍ରଥମ କଥା ହେଲା ଯେ ଆପଣ ଗୋଟେ ମଞ୍ଚ ବନେଇଲେ ବେଶ ଭଲ କଥା, ମଞ୍ଚ ବନୁ, ଚର୍ଚ୍ଚା ହଉ, ଗଣତନ୍ତ୍ରରେ ଏଇଟା ଗୋଟେ ସବୁବେଳେ ବହୁତ ଭଲ କଥା। ଯଦି ରାଜନୈତିକ ହଲଚଲ ହବ ତାହେଲେ ଆହୁରି ବଢିଆ। କିନ୍ତୁ ଆପଣଙ୍କର ଆଭିମୁଖ୍ୟଟା କଣ, ସେ ଆଭିମୁଖ୍ୟକୁ ଆପଣ ଆଗକୁ କେମିତି ନେଇଯାଇପାରିବେ, ସେ ଆଭିମୁଖ୍ୟକୁ ଆଗକୁ ନେବା ପାଇଁ ଆଗ ଧାଡ଼ିରେ କୋଉ ଲୋକମାନେ ଆସୁଛନ୍ତି? ଆଜି ସେଇ ବୈଠକରେ ମୁଁ ଭାବୁଛି ମଞ୍ଚରେ ଆପଣ ଦୁଇଟି କନିଷ୍ଠ ଲୋକଙ୍କର ନାମ ନେଲେ, ବାକି ସମସ୍ତେ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ। ହଁ, ଇଗଲ ତାର ନଖ ଜଙ୍ଗଲରେ ଘଷି ଘଷି କାଟିଦିଏ, ଥଣ୍ଟ ସିଏ ମୁନିଆ କରେ ଏଇ ଆଶାରେ କି ସିଏ ପୁଣି ଶିକାର କରିବ। କିନ୍ତୁ ସିଏ କଣ ସବୁବେଳେ ଶିକାର କରିପାରେ କି, ସେଟା ବି ଆମେ ଜାଣିଛୁ। ତେଣୁ ନିରଞ୍ଜନ ବାବୁ ଗୋଟେ ଉତ୍ସାହ ଦେବା ପାଇଁ ଗୋଟେ କଥା କହିଲେ, କିନ୍ତୁ ମୁଁ ବୁଝିପାରୁନାହିଁ, ମୁଁ ଭାବି ପାରୁନାହିଁ, ଭୁବନେଶ୍ୱରରେ ବସି ସମାବେଶ କରିବା, ଗାଁ ଗାଁରେ ଯାଇ ଲୋକଙ୍କୁ ମୋବିଲାଇଜ କରିବା, ଆଉ କଣ ପାଇଁ ମୋବିଲାଇଜ କରିବେ, ସେଇଟା ହଉଛି
ସେଇଟା ପ୍ରଥମ ପ୍ରଶ୍ନ। ରାଜେଶ ବାବୁ, ମୁଁ ଏଇ କଥାକୁ ଆସୁଥିଲି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ମଞ୍ଚ ଉପରୁ କହିଲେ ଯେ ଏଇ ମଞ୍ଚ ଗାଁ ଗାଁକୁ ଯିବ, ବ୍ଲକ ବ୍ଲକ ପର୍ଯ୍ୟନ୍ତ ଯିବ, ସହର ସହରକୁ ଯିବ ଏବଂ ଲୋକଙ୍କୁ ବୁଝେଇବ। କିନ୍ତୁ ଏମାନେ କଣ ବୁଝେଇବେ, ଆଭିମୁଖ୍ୟ କଣ ରହିବ?
ନାଇଁ, ବହୁତ ବହୁତ ଭଲ କଥା, ଏମାନେ ଯଦି ଯାଆନ୍ତି ବହୁତ ଭଲ କଥା। ସେମାନେ ବୁଝେଇ ପାରନ୍ତୁ ନ ପାରନ୍ତୁ, ଗାଁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିବ, ସେ ପ୍ରଶ୍ନର ସେ ଉତ୍ତର ଖୋଜିବେ। ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଭଲ କଥା। କିନ୍ତୁ ଆଜି ଦେଖନ୍ତୁ, ଯୋଉ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ନେଇକିରି, ପାର୍ଟି ଚଲେଇବାର ଶୈଳୀକୁ ନେଇକିରି, ଆଉ ଏଥିରେ ମୁଁ କେବେ ହେଲେ କହିବେ ନାହିଁ ଯେ ଏମାନଙ୍କର ଯୋଉ ଗ୍ରିଭାନ୍ସେସ୍ ରହିଛି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକକୁ ନେଇକିରି, ମୁଁ କେବେ ହେଲେ କହିବି ନାହିଁ ସେ ଗ୍ରିଭାନ୍ସେସ୍ ଟା ମିସପ୍ଲେସ୍ଡ, ସେଟା ଜଷ୍ଟିଫାଏବଲ ଗ୍ରିଭାନ୍ସ। କିନ୍ତୁ ଆଜି ରାଜନୀତିରେ ଆଜି ଦିନ ଆପଣ କଥା କହୁଛନ୍ତି, ଆଜି ଦେଖନ୍ତୁ ନବୀନ ବାବୁ ଗୋଟେ ପଲିଟିକାଲ ଷ୍ଟାଣ୍ଡ ନେଇଛନ୍ତି, ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଡିସିସନ ଡିଲିମିଟେସନ ଉପରେ। ସିଏ କହିଛନ୍ତି ଯେ ଡିଲିମିଟେସନଟା ଓଡ଼ିଶାର ସ୍ୱାର୍ଥ ଦିଗରେ ନୁହେଁ। ଆପଣଙ୍କର ଯୋଉ ଏଇ ସମାବେଶ କଥା କହୁଛନ୍ତି, ସେ ସମାବେଶର ହେଡଲାଇନ ଥିଲା ଓଡ଼ିଶାର ସ୍ୱାର୍ଥ ଆଉ ସ୍ୱାଭିମାନ ପାଇଁ ଆସନ୍ତୁ ଏକାଠି କାମ କରିବା। ସେଇଆ ତ ସେଇ ସବୁ ନୋଟିସ ବୋର୍ଡରେ ଲେଖା ହେଇଥିଲା। ଆଜି ଡିଲିମିଟେସନ କୁ ନେଇ ଓଡ଼ିଶାର ଆଗର ରାଜନୈତିକ ଭବିଷ୍ୟତ ଉପରେ ଗୋଟେ ବଡ ପ୍ରଶ୍ନ ଚିହ୍ନ ଅଛି, ଆପଣ ସେ ଉପରେ କିଛି କହୁନାହାନ୍ତି। ଆପଣ ଏଇ କେନ୍ଦ୍ରରେ ଯୋଉ ସରକାର ଏଇ ଗତ କିଛି ଦିନ ଭିତରେ କେତେ ଗୁଡାଏ ଡିସିସନ ଯୋଉଗୁଡ଼ିକ ନେଇଛନ୍ତି, ସେଇଥିରୁ ଅନେକ କିଛି ଓଡ଼ିଶା ଉପରେ ପ୍ରଭାବ ପକେଇବ, ଆପଣ ସେ ଉପରେ କିଛି କହୁନାହାନ୍ତି। ତେଣୁ କଥାଟା ହଉଛି, ଆପଣ ଯଦି ଓଡ଼ିଶା ସ୍ୱାର୍ଥ ଆଉ ସ୍ୱାଭିମାନ ପାଇଁ ଲଢିବା ପାଇଁ ଚାହୁଁଛନ୍ତି, ସେଟା ଦେଖିବାକୁ ପଡିବ ଆଜି ପାଇଁ।
ଦେଖିବା ପାଇଁ ପଡିବ। ରାଜେଶ ବାବୁ, ଖାଲି ଗୋଟେ ଛୋଟିଆ ପ୍ରତିକ୍ରିୟା ନେବି ୟା ଉପରେ। ମୋ ମନରେ ପ୍ରଶ୍ନ ରହିଛି, ଏଠି ଯୋଉ ନେତାମାନେ ମଞ୍ଚ ଉପରେ ଥିଲେ ତାଙ୍କର ଗୋଟେ ଗୋଟେ ବ୍ୟକ୍ତିଗତ ଅରା ଅଛି। ବିଜୁ ବାବୁଙ୍କ ନାଁରେ ତ ଏକାଠି ହେଇଯାଇଛନ୍ତି, କିନ୍ତୁ ଏକାଠି କାମ କରିକି ଗୋଟେ ରାଜନୈତିକ କଥା ଏମାନେ ସମସ୍ତେ କହିପାରିବେ ତ, ନା ଏମାନଙ୍କ ମଧ୍ୟରେ ମତଭେଦ ଏତେ ବଢିଯିବ ଇଣ୍ଡିମେଣ୍ଟରେ ଯାହା ପୂର୍ବରୁ ହେଇଥିଲା, ଏମିତି ହେଇପାରେ କି?
ମୁଁ ଏଟାକୁ ଆଉ ଗୋଟେ ପ୍ରକାର ଦେଖୁଛି। ମତେ କାହିଁକି ଆଜିର ସମାବେଶ ଭଲ ଲାଗିଲା, ମୁଁ ସେଠି ଲୋକଙ୍କର ବିଜୁ ବାବୁଙ୍କ ପ୍ରତି ଯୋଉ ଉତ୍ସାହ ଆଉ ବିଜୁ ବାବୁଙ୍କ ପ୍ରତି ଯୋଉ କମିଟମେଣ୍ଟ ଦେଖିଲି, ମତେ ସେଥିରୁ ଗୋଟେ କଥା ଲାଗିଲା କି ଗତ 24 ବର୍ଷ ନବୀନ ପଟ୍ଟନାୟକ 24 ବର୍ଷର ସରକାର ଚଲେଇ ନେଲେ ବିଜୁ ପଟ୍ଟନାୟକଙ୍କର ନାଁରେ। ମତେ ଲାଗୁଛି ଆସିବା 10 ବର୍ଷ ବିଜୁ ପଟ୍ଟନାୟକଙ୍କ ନାଁରେ ପ୍ରତିପକ୍ଷର ରାଜନୀତି ଭଲ ଚାଲିପାରିବ, କିନ୍ତୁ ସେଇ ରାଜନୀତିଟା କିଏ କରିବ, ତାର ଲିଡ କିଏ ନବ, ଏଇଟା ଆମକୁ ସମୟ ବତେ।
ହଁ, ପୁଣି ଥରେ 29 ବର୍ଷ ପରେ ବିଜୁ ବାବୁଙ୍କୁ ନେଇ ପଲିଟିକ୍ସ ଆରମ୍ଭ ହବ। ରାଜେଶ ବାବୁ, ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ। ଧନ୍ୟବାଦ ରାଜେଶ ବାବୁ, ଆପଣ ସମୟ ଦେଲେ।